କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇଠାରେ ମାହାଙ୍ଗା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ବରିଷ୍ଠ ଯୁବ ନେତା ସାରଦା ପ୍ରଧାନ ଯୋଗଦେଇ ଗତ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଥିବା ହଜାର ହଜାର ଚାଷୀଙ୍କ ଧାନ ଫସଲ କ୍ଷୟକ୍ଷତି ହୋଇଥିଲା। ତହସିଲ ପ୍ରଶାସନ ପକ୍ଷରୁ ନିରପେକ୍ଷ ଅନୁସନ୍ଧାନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 50,000 ଟଙ୍କା ଦେବାକୁ ଦାବି କରିଛନ୍ତି। ଗୋବରୀ ନଈକୁ ନଦୀର ମାନ୍ୟତା ଦେବା ଓ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା କଚ୍ଚା ଘରକୁ ପକ୍କା ଘର ଦେବାକୁ ଦାବି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କୃଷକ ନେତା ବିଶ୍ୱନାଥ ଜେନା, ଭକ୍ତଚରଣ ସ୍ୱାଇଁ, ଅରୁଣ ସେଠୀ, ନିର୍ମଳ ରାଉତ, ଋଷିକୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ମାହାଙ୍ଗାର ନିରୀହ ଜନସାଧାରଣ ଯେଉଁ କ୍ଷତି ସହିଛି, ଯେଉଁ ହଜାର ହଜାର ହେକ୍ଟର ଚାଷ ନିର୍ବାଚନ ମଣ୍ଡଳୀ ଏଠି ଶତକଡ଼ା ପରିସ୍ଥିତିରେ ମାହାଙ୍ଗା ଭାରତୀୟ ଜନତା ପାର୍ଟି ସେଇଦିନ ଯେଉଁଦିନ ଏ 10ରୁ 12ଟି ପଞ୍ଚାୟତ ନିଜେ ବୁଲିଥିଲୁ। ବାନ୍ଧ ଆଉ ଗୌତମ ଶତାବ୍ଦୀ ମାଡ଼ ଖାଇବେ ଏବଂ ଯେଉଁ ଆମର ବାବୁ ଶ୍ରୀକୃଷ୍ଣପୁର ବଣୁଆଇ ଯେଉଁମାନେ ବୁଝିବେ ଯେମିତି ମାଡ଼ ଗାଳି ଖାଇବେ, ସେଥିପାଇଁ ଯଦି ଆନ୍ଦୋଳନ।